ଜୟପାଟଣା ଚନ୍ଦ୍ରଭାନୁ ଇଂଲିଶ ମିଡିୟମ ବିଦ୍ୟାଳୟ ତରଫରୁ ବୃକ୍ଷ ଲଗାଅ ପରିବେଶ ବଞ୍ଚାଅ ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପରିଚାଳକ ତଥା ପ୍ରତିଷ୍ଠାତା ଶୈଳେନ୍ଦ୍ର ରାଜଙ୍କ ଆବାହକତ୍ୱରେ ଜୟପାଟଣା ବନ ବିଭାଗର କର୍ମଚାରୀମାନେ ସକ୍ରିୟ ଅଂଶଗ୍ରହଣ କରି ବନ ମହୋତ୍ସବ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଏହି ଅବସରରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଅଶରଫ ଅଲ୍ଲୀ, ମୁଖ୍ୟ ବକ୍ତା ଭାବେ ବନ ବିଭାଗ କାର୍ଯ୍ୟାଳୟ ବନପାଳ ବଳରାମ ହରିଜନ, ସମ୍ମାନୀୟ ଅତିଥି ଭାବେ ବିଦ୍ୟାଳୟର ପ୍ରିନ୍ସିପାଲ ପ୍ରଦୀପ କୁମାର ମହାନ୍ତି, ଇଂରାଜୀ ଶିକ୍ଷକ ବେଣୁଧର ମୁଣ୍ଡ, ଅଜିତ କୁମାର ହୋତା, କଳାକାହ୍ନୁ ରାଉତ, ଅଶୋକ କୁମାର ସାହୁ ଯୋଗଦେଇ ବୃକ୍ଷର ଉପକାରିତା ସମ୍ପର୍କରେ ବକ୍ତୃତା ପ୍ରଦାନ କରିଥିଲେ। ଏହି ବିଦ୍ୟାଳୟର ଶିକ୍ଷକ ସୁପ୍ରୀତି ପାଢ଼ୀ, ଭାଗ୍ୟଲକ୍ଷ୍ମୀ ଦାସ, ଅର୍ଚ୍ଚନା ପଣ୍ଡା, ଶେଫାଳୀ ପାତ୍ର, ଶ୍ରଦ୍ଧାଞ୍ଜଳି ପଣ୍ଡା ପ୍ରମୁଖ କୁନି କୁନି ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିବା ସହ ଏହାର ଯତ୍ନ ନେବା ପାଇଁ ପରାମର୍ଶ ଏବଂ ଆଗାମୀ ଦିନରେ ଏକ ସୁନ୍ଦର ପରିବେଶ କରି ଅଞ୍ଚଳ ପାଇଁ ଉଦାହରଣ ସୃଷ୍ଟି କରିବା ନିମନ୍ତେ ଲକ୍ଷ୍ୟ ରଖିଛନ୍ତି। ପ୍ରିନ୍ସିପାଲ ପ୍ରଦୀପ ମହାନ୍ତିଙ୍କ ତତ୍ତ୍ୱାବଧାନରେ ବନ ମହୋତ୍ସବ କାର୍ଯ୍ୟକ୍ରମ ସୁପରିଚାଳିତ ହୋଇଥିବା ବେଳେ ଶିକ୍ଷକ ଜନାର୍ଦ୍ଦନ ଠାକୁର, ସିରାଜ ଅଲିଙ୍କ ସମେତ ବନ ବିଭାଗର ଅକ୍ଷୟ କୁମାର ସୁନାନୀ, ଅଲେଖ ଛତ୍ରିଆ, ନରେନ୍ଦ୍ର ମାଝୀ, ରୁଦ୍ର ପ୍ରସାଦ ଦାସ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଇଂରାଜୀ ଶିକ୍ଷକ ବେଣୁଧର ମୁଣ୍ଡ ଅତିଥି ପରିଚୟ, ମଞ୍ଚ ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିଲେ। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।